ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ସରିଲା ଗ୍ରୀଷ୍ମ ଛୁଟି, 18ରୁ ଖୋଲିବ ସ୍କୁଲ। ଖୋଲିବ ସ୍କୁଲ। ଆସନ୍ତା 18 ତାରିଖରେ ସାରା ରାଜ୍ୟରେ ଖୋଲିବ ସ୍କୁଲ। ସମସ୍ତ ଘରୋଇ ଓ ସରକାରୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟିର ଅବଧି ତେବେ ବଢ଼ିବ କି ନାହିଁ ଯେଉଁ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କାଲି ଏହା ଉପରେ ସମ୍ପୂର୍ଣ୍ଣ ବିରାମ ଲଗାଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଆସନ୍ତା 18 ତାରିଖରେ ଖରା ଛୁଟିର ସମୟସୀମା ସରୁଛି, ତେଣୁ ନିର୍ଦ୍ଧାରିତ ସମୟରେ ହିଁ ସ୍କୁଲ ଗୁଡ଼ିକ ଖୋଲିବ ବୋଲି ସେ କହିଥିବା ଜଣାପଡ଼ିଅଛି। ତେବେ 18 ତାରିଖରୁ ସ୍କୁଲ ଘଣ୍ଟି ବାଜିବ। ଖବର, ଜୁନ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତିଙ୍କର ଗାଁ କରିବେ ପରିଦର୍ଶନ। ରାଜ୍ୟରେ ବିଜେପି ସରକାର 2 ବର୍ଷର ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ। ଦିନ 11ଟା 5 ମିନିଟରେ ମୟୂରଭଞ୍ଜର ପାହାଡ଼ପୁରରେ ତେବେ ହେଲିପ୍ୟାଡରେ ଅବତରଣ କରାଇବେ। ସେଠାରୁ ଦେଶର ମହାମହିମ ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ପରିଦର୍ଶନରେ ଯିବେ ବୋଲି ମୋଦି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହଟିଲା ଦୀର୍ଘାରୁ ଜଗନ୍ନାଥ ଧାମ, ପୁରୀ ହିଁ ବିଶ୍ୱର ଏକମାତ୍ର ଶ୍ରୀ ଜଗନ୍ନାଥ ଧାମ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇବା ପାଇଁ ଦୃଢ଼ ପଦକ୍ଷେପ ନେଇଥିବାରୁ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁରୀ ଟାଉନ ହଲଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଭବ୍ୟ ସ୍ୱାଗତ ଜ୍ଞାପନ ଜଣାଇ ଯାଇଥିଲା ଏବଂ ପୁରୀ ହିଁ ବିଶ୍ୱର ଏକମାତ୍ର ଶ୍ରୀ ଜଗନ୍ନାଥ ଧାମ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡରେ ପୁରୀ ପୁଲିସ, 24 ଘଣ୍ଟାରେ 23 ଅଭିଯୁକ୍ତ ଗିରଫ। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡରେ ପୁରୀ ପୁଲିସ। ପୁରୀ ସହରକୁ କ୍ରାଇମ୍ ଫ୍ରି ପାଇଁ ବଡ଼ ପଦକ୍ଷେପ। ସିଟି ସବଡିଭିଜନର ବିଭିନ୍ନ ଥାନାରେ 8ଟି ମାମଲା ରୁଜୁ ହୋଇଛି। 24 ଘଣ୍ଟାରେ 23 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କର ନାଁରେ ଏକାଧିକ ମାମଲା ରହିଛି। ତେବେ ଅଭିଯୁକ୍ତଙ୍କ ଠାରୁ ଖଣ୍ଡା, ଛୁରୀ, ଲୁହା ରଡ଼, ସେହିପରି କରେକ୍ଟ ବୋତଲ, ସେହିପରି ମଦ ବୋତଲ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, 16 ବର୍ଷରୁ ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ପିଲାମାନଙ୍କର ମାନସିକ ଏବଂ ତେବେ ସାମାଜିକ ସୁସ୍ଥତା ସମ୍ପର୍କକୁ ଧ୍ୟାନରେ ରଖି ୟୁକେ ସରକାର ତେବେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଘୋଷଣା କରିଛନ୍ତି ଯେ 16 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭକ୍ତଙ୍କୁ ଏବେ ଶନିଦଶା, ଜଗା ଦର୍ଶନ ଓ ମହାପ୍ରସାଦ ପାଇଁ ଯନ୍ତ୍ରଣା ଅସହ୍ୟ। ମୁଣ୍ଡ ପିଛା 500 ଟଙ୍କା ନଚେତ ଦୂର ଦୂରରୁ ମାରମର। ତେବେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ମୁହଁରେ ସ୍ଥିତି ସଙ୍ଗୀନ ହୋଇଛି। ବ୍ୟାରିକେଡ ଭିତରେ ଓ ବାହାରେ ଦଲାଲଙ୍କର ରାଜୁତି ଚାଲୁଛି। ମହାପ୍ରଭୁଙ୍କର ଦର୍ଶନ ମହାପ୍ରସାଦ ପାଇଁ ଖୋଲାଖୋଲି କଳାବଜାର ହେଉଛି। ସିନେମା ହଲକୁ ବଦଳିଗଲାଣି ଶ୍ରୀମନ୍ଦିର ସ୍ଥିତି। ବ୍ୟାରିକେଡ ସମ୍ମୁଖରେ ପୁଲିସ ଜଗିଛନ୍ତି ସତ, ପଛରେ ଭରା ଭରା ବେପାର। ତେବେ ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ତେବେ ସୂଚନା ରହୁଛି କି ରୋଲିଂ ତଳେ ଗଳି ଆସିବା ପାଇଁ ପରବର୍ତ୍ତୀ ଭିତରେ ଟଙ୍କା ଆଦାୟ କରୁଛନ୍ତି। ତେବେ ସୂଚନା ରହୁଛି, ମୁଣ୍ଡ ପିଛା 500 ଟଙ୍କା ନଚେତ ଦୂର ଦୂର ମାର ମାର। ତେବେ ତେବେ ଅନୀତି ତେବେ ସବୁଦିନିଆ ହେବାରେ ହିଁ ଲାଗୁଛି। ତେବେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଲଟିଛି। ତେବେ ଶୃଙ୍ଖଳିତ ଦର୍ଶନ କଟକଣାରୁ ବଢ଼ୁଛି କଳାବଜାର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଇଏ ଠିକ୍ ହେଉଛି କି ଭୁଲ ହେଉଛି। ପରବର୍ତ୍ତୀ ଖବର, ପାରାଦୀପରେ ମାଛ ଧରା ବନ୍ଦ। ସରକାରୀ କଟକଣା ହଟିବା ପରେ ପାରାଦୀପରେ କାଲିଠାରୁ ଆରମ୍ଭ ହୋଇଯାଇଛି, ତେବେ ହୋଇଯାଇଛି ବନ୍ଦ। ତେବେ ସମୁଦ୍ରରେ ମାଛ ଧରା ହେଲେ ସମୁଦ୍ରକୁ ଟ୍ରଲର ନେଇ ଯାଉନାହାନ୍ତି ସାମୁଦ୍ରିକ ମତ୍ସ୍ୟଜୀବୀ। ପାରାଦୀପ ମାଛଧରା ବନ୍ଦରର 800 ଟ୍ରଲର ଫିସିଂ ନ ଯାଇ ତେବେ ହାର୍ବର ମଧ୍ୟରେ ପଡ଼ି ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କଲା ଏନ୍ଟିଏ। ତେବେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଆସନ୍ତା ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ neet.nta.nic.inରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ଼ କରିପାରିବେ। ତେବେ ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ଅପରାହ୍ନ ସିଫ୍ଟରେ ଦିନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହସ୍ପିଟାଲ ବେଡରେ ପଡ଼ି ରହିଛନ୍ତି ଚାମେଲି ଓଝା। ନିଜ ଦେହରେ କ୍ୟାମେରା ଲଗାଇ ଜଗି ବସିଛନ୍ତି ପୋଲିସ କର୍ମଚାରୀ। ଘଟଣା ଘଟିବାର 5 ଦିନ ପରେ ସାମ୍ନାକୁ ଆସିଛନ୍ତି ଚାମେଲି ଓଝା। ତେବେ ବିପକ୍ଷବାଦୀ ମହାକାଳପଡ଼ା ବ୍ଲକର ପ୍ରାୟ 50 ଜଣ ୱାର୍ଡ ମେମ୍ବର ଓ ତେବେ ସମିତି ସଭ୍ୟ ଏକାଠି ହୋଇ ଚାମେଲି ରାଜନୈତିକ ତେବେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାମେଲିଙ୍କୁ ଜଗି ରହିଥିବା ପୋଲିସ ଦେହରେ ବଡି କ୍ୟାମେରା ଲଗାଇବା ଘଟଣାକୁ ବିରୋଧ କରିଛନ୍ତି ତେବେ ବାରବାଟୀ କଟକ ବିଧାୟକ ସୋଫିଆ ଫେରଦୌସି। ତେବେ ଚାମେଲିଙ୍କ ଉପରେ ନଜର ରଖିଛି ପୋଲିସ। ତେବେ ବଡି କ୍ୟାମେରା ଚାମେଲି ହସ୍ପିଟାଲ ବେଡ୍ ପଡ଼ିଥିବା ବେଳେ ତାଙ୍କୁ ଜଗିଥିବା ପୋଲିସ କର୍ମଚାରୀ ନିଜ ଦେହରେ କ୍ୟାମେରା ଲଗାଇ ଜଗି ବସିଛନ୍ତି। ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ବାରବାଟୀ କଟକ ବିଧାୟକ ସୋଫିଆ ଫେରଦୌସି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସପ୍ତାହକରେ 10 ଟଙ୍କା ମହଙ୍ଗା ହେଲା ଅଣ୍ଡା, ଚିକେନ ଦର ବି ବଢ଼ିଛି। ଅଣ୍ଡା ଦରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଅଣ୍ଡା ଓ ଚିକେନ ଦର ବଢ଼ୁଛି। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ସପ୍ତାହେ ହେଲା ଲୋକେ ବର୍ଦ୍ଧିତ ଦରରେ ଅଣ୍ଡା ଓ ଚିକେନ କିଣୁଥିବା ଜଣାପଡ଼ିଛି। ତେବେ ଗଣମାଧ୍ୟମକୁ ସ୍ଥାନୀୟ ବ୍ୟବସାୟୀ ଦେଇଥିବା ସୂଚନା ଅନୁସାରେ ଗତ ଏକ ସପ୍ତାହ ହେଲା ଏହି ଦର ବୃଦ୍ଧି ଦେଖାଦେଇଛି। ତାଙ୍କ ଅନୁସାରେ ଅଣ୍ଡା ଡଜନ ପିଛା ଦରରେ ପାଖାପାଖି 10 ଟଙ୍କା ବୃଦ୍ଧି ହୋଇଅଛି। ଗତ ସପ୍ତାହରେ ଯେଉଁ ଅଣ୍ଡା ଡଜନ ପିଛା 72ରୁ 78 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା, ତାହା ଏବେ 84 ଟଙ୍କାରୁ 90 ଟଙ୍କା ପ୍ରତି ଡଜନ ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି, ଗ୍ରୀଷ୍ମ ଋତୁରେ ଅଣ୍ଡା ଓ ଚିକେନର ଦର ବଢ଼ିବାର କାରଣ କ'ଣ ହୋଇପାରେ? ତେବେ ସାଧାରଣତଃ ଗରମ ଦିନେ ଅଣ୍ଡା ଚାହିଦା କମ ଥାଏ, ତେବେ ତେଣୁ ବଢ଼ୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଜେପିର ଅଭିଜିତ ଦୀପକଙ୍କୁ ଲାଇଭ୍ କ୍ୟାମେରା ଆଗରେ ମାଡ଼, ଗାମୁଛା ତେବେ ଗାମୁଛାରୁ ଟାଣିନେଲେ ଯୁବକ, ଭିଡିଓ ଭାଇରାଲ। ରାଜସ୍ଥାନର ରାଜଧାନୀ ତେବେ ଜୟପୁରରେ ଏକ ଆନ୍ଦୋଳନ ସମୟରେ ତେବେ କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକଙ୍କୁ ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ତେବେ ସୂଚନା ଅନୁଯାୟୀ ଘଟଣାର ତଦନ୍ତ ତେବେ ଘଟଣାର ତୁରନ୍ତ ପରେ ପୋଲିସ ସେହି ଯୁବକଙ୍କୁ ହେଫାଜତକୁ ନେଇଛି। ଜୟପୁରରେ ଚାଲିଥିବା ଏକ ବିକ୍ଷୋଭ ପ୍ରଦର୍ଶନ ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋମନାଥ ସ୍ୱାଭିମାନ ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ 1100ରୁ ଅଧିକ ଶ୍ରଦ୍ଧାଳୁ କରିବେ ତେବେ ଜ୍ୟୋତିର୍ଲିଙ୍ଗ ଦର୍ଶନ। ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ସୋମନାଥ ସ୍ୱାଭିମାନ ଯାତ୍ରା 2026। ଏହି ପରିପ୍ରେକ୍ଷୀରେ କାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 1100ରୁ ଅଧିକ ଶ୍ରଦ୍ଧାଳୁ ଗୁଜୁରାଟ ସ୍ଥିତ ପ୍ରସିଦ୍ଧ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେନା ପୋଷାକରେ ସେଣ୍ଟ କିମ୍ବା ପରଫ୍ୟୁମ୍ ଲଗାଇ ପାରିବେ ନାହିଁ ଯବାନ। ଜାଣନ୍ତୁ ଇଣ୍ଡିଆନ୍ ଆର୍ମି କାହିଁକି ଲଗାଇଲା ଏହା ଉପରେ କଟକଣା।
ଦେଶର ସୀମା ସୁରକ୍ଷା କରୁଥିବା ଭାରତୀୟ ସେନା ନିଜର ଦଶନ୍ଧି ପୁରୁଣା ପରମ୍ପରା ଏବଂ ଶୃଙ୍ଖଳାକୁ ଅଧିକ ମଜବୁତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି। ସେନା ନିଜର ତେବେ ଗ୍ରୁମିଂ ଏବଂ ଡ୍ରେସ୍ କୋଡ୍ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଅଧୀନରେ ଏବେ ସୈନିକମାନେ ନିଜ ୟୁନିଫର୍ମରେ କୌଣସି ପ୍ରକାରର ପରଫ୍ୟୁମ୍ କିମ୍ବା ତେବେ ସୂଚନା ହେଉଛି ଡିଓଡ୍ରାଣ୍ଟ ଲଗାଇ ପାରିବେ ନାହିଁ। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ କେବଳ ବାହ୍ୟ ତେବେ ସୂଚନା ରହୁଛି କି ତେବେ ଚାକାଚକ୍ୟକୁ କମାଇବା ନୁହେଁ ଏବଂ ବରଂ ଏହା ପଛରେ ଯବାନମାନଙ୍କର ସୁରକ୍ଷା ଏବଂ ତେବେ ରଣନୀତିକ ଗୋପନୀୟତା ସହିତ ଜଡ଼ିତ କେତେକ ଅତ୍ୟନ୍ତ ଗମ୍ଭୀର କାରଣ ଲୁଚି ରହିଛି। ତେବେ ସୂଚନା ରହୁଛି କି ଗମ୍ଭୀର କାରଣ ପାଇଁ ଏବେ ଏଥିପାଇଁ ଏଭଳି ନିୟମ ଲାଗୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା। 2 ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଉପକୂଳ ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଛି ମୌସୁମୀ। ସେହିଭଳି ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ ବଜ୍ରପାତ ଓ ପବନ ଆଶଙ୍କା ରହିଛି। ଏନେଇ ସତର୍କ କରାଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ବର୍ତ୍ତମାନ ମୌସୁମୀ ଉତ୍ତର ସୀମା ତେବେ ହନନ, ସାଲେପୁର, ହାଇଦ୍ରାବାଦ, ତେବେ ଭଦ୍ରାବୀ, କୋଠାଗଡ଼, ସେହିପରି କଳିଙ୍ଗପାଟଣାମ, ପାରାଦୀପ, ସେହିପରି ପାରାଦୀପ, ବୁରୁପୁଲିଆ, ସେହିପରି ଧାନବଦ, ସେହିପରି ମୁଜାଫରପୁର ଦେଇ ଗତି କରୁଛି। ଆଗାମୀ 4ରୁ 5 ଦିନରେ ମୌସୁମୀ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଦେଇ ଗତି କରିବ ବୋଲି ଜଣାପଡ଼ିଅଛି। ତେବେ ସେହିପରି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶାର ଆହୁରି ଅନେକ ଅଞ୍ଚଳ, ଝାଡ଼ଖଣ୍ଡ, ବିହାର ଏବଂ ଦକ୍ଷିଣ ଛତିଶଗଡ଼କୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ସେହିଭଳି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ନିକଟରେ ସମୁଦ୍ର ପତ୍ତନଠାରୁ 3.1 କିମି ଉଚ୍ଚତାରେ ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେଉଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ ଯାଜପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ତେବେ ବେଲଗଡ଼ରେ ରେକର୍ଡ ହୋଇଥିବା ଜଣାପଡ଼ିଅଛି। ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଏବେ ଘର ପିଛା ମିଳିବ ଏବେ 3000। ଏହାରି ଭିତରେ ଆବାସ ଯୋଜନାରେ ଏବେ ମିଳିବା ପାଇଁ ଯାଉଛି ପୁଣି ଗରିବ ଲୋକମାନଙ୍କୁ ଘର। ନିକଟରେ ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ 2 ଲକ୍ଷ ଭିତରେ ଏବେ ଘର ଯୋଗାଇ ଦେଇଥିବା ବେଳେ ଆଗକୁ 10 ଲକ୍ଷ ଘର ପୁଣି ଆସିବ ବୋଲି ଜଣାପଡ଼ିଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ ପୁଣି ଘର ମିଳିବ ବୋଲି ଜଣାପଡ଼ୁଛି। ଏହା ସହିତ ଘର ଯେଉଁମାନଙ୍କର ଖରାପ ହୋଇଯାଇଛି, ସେମାନଙ୍କର ରିପେୟାରିଂ ପାଇଁ ଏବେ 3000 ଟଙ୍କା ଅଧିକ ମିଳିବ ବୋଲି ସୂଚନା ରହୁଛି। ଘର ପାଇଥିବା ଲୋକମାନଙ୍କର କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ଅଧିକ ଆଉ ଟଙ୍କା 3000 ଟଙ୍କା ମିଳିବ ବୋଲି ସୂଚନା ରହୁଛି ରିପେୟାରିଂ ପାଇଁ। ଏହାରି ଭିତରେ ପୁଣି ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଯଦି ଘରଟିଏ ପାଇନାହାନ୍ତି, ଏବେ ହିଁ ଆବେଦନ କରନ୍ତୁ। ଆପଣମାନେ ଗରିବ ହିତାଧିକାରୀ ହୋଇଥିଲେ ତୁରନ୍ତ ଆପଣମାନେ ଆବେଦନ କଲେ ପୁଣି ଘରଟିଏ ପାଇପାରିବେ ବୋଲି ସୂଚନା ରହୁଛି। ଯାହାଫଳରେ ପୁଣି ଗରିବ ହିତାଧିକାରୀଙ୍କୁ 10 ଲକ୍ଷ, ପ୍ରତିବର୍ଷ 10 ଲକ୍ଷ ଘର ଯୋଗାଇ ଦେବା ଲାଗି ତେବେ ଓଡ଼ିଶା ସରକାର ଏବେ ବଡ଼ ଘୋଷଣା କରିଥିବା ମାଝୀ ସରକାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଖାତାରେ ମିଳିବ ପୁଣି ପଞ୍ଚମ କିସ୍ତିର 5000 ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାରେ ପୁଣି ମିଳିବ 5000 ଟଙ୍କା। ତେବେ ଆସୁଅଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଖାତାରେ ମିଳିବ 5000 ଟଙ୍କା। କରିଦିଅନ୍ତୁ ଏହି କାମ, ନଚେତ୍ ପାଇବେ ନାହିଁ ଟଙ୍କା। ଏହାରି ଭିତରେ ଅନେକ ମହିଳାମାନଙ୍କର ସେମାନଙ୍କର ବ୍ୟାଙ୍କ ତ୍ରୁଟି ଯୋଗୁଁ ସେମାନେ ଆଗାମୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ସେମାନଙ୍କର ଷ୍ଟାଟସ୍ KYC ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ଏହାକୁ ତୁରନ୍ତ ଚେକ୍ କରି ଆପଣମାନେ ଅପଡ଼େଟ୍ କରାଇ ପାରିବେ, ନଚେତ୍ ଆପଣଙ୍କ ମିଳିବା ପାଇଁ ଥିବା ଟଙ୍କା ଅନେକଙ୍କର ଫେଲ୍ଡ ହେବ, ଯାହାଫଳରେ ଟଙ୍କାଟି ମିଳିପାରିବ ନାହିଁ। ତୁରନ୍ତ ଏହାକୁ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍, ପୁଣି ମିଳିବ PM କିଷାନ ଯୋଜନାର ଟଙ୍କା। PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। PM କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର KYC ଜନିତ ସମସ୍ୟା ଅନେକଙ୍କର ରହିଛି। ଓଡ଼ିଶାରେ ପାଖାପାଖି 54 ଲକ୍ଷ ଚାଷୀ ଯୋଗ୍ୟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅନେକଙ୍କୁ ଟଙ୍କା ମିଳିପାରୁନାହିଁ। କେବଳ ସିଏମ୍ଏ ଯୋଜନାରେ ଟଙ୍କା ମିଳୁଥିବା ବେଳେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କାରୁ ବଞ୍ଚିତ ଅଛନ୍ତି। ତେଣୁକରି ସେହି ସବୁ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆଧାର ରହିଛି, ସେହିମାନଙ୍କୁ କେବଳ ମିଳୁଛି। ଅନ୍ୟ ଅନ୍ୟ ବ୍ୟାଙ୍କ ଖାତାରେ ଯେଉଁମାନଙ୍କର ଲିଙ୍କ ରହିଛି, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଏହାକୁ ସମାଧାନ ତୁରନ୍ତ କଲେ ହିଁ ଆପଣମାନେ ଟଙ୍କାଟି ପାଇପାରିବେ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ପିଏମ୍ କିଷାନ ଯୋଜନାର ଟଙ୍କା, ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ। ଏହା ସହିତ ସୂଚନା ରହୁଛି କି ଏହି ମାସର ତେବେ 30 ତାରିଖ ଭିତରେ ହିଁ ପିଏମ୍ କିଷାନ ଯୋଜନା ମିଳିଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ସର୍ବଜନୀନ କ୍ଷମା ମାଗନ୍ତୁ ଟ୍ରମ୍ପ, ତେବେ ଯାଇ ସୁଧୁରିବ ସମ୍ପର୍କ, ଆମେରିକୀୟ ଗାୟିକାଙ୍କର ବଡ଼ ବୟାନ। ଭାରତ ଆମେରିକା ସମ୍ପର୍କର ଦୃଢ଼ ସମର୍ଥକ ତଥା ଆମେରିକୀୟ ଗାୟିକା ମୀରା ମିଲବେନ୍ ଏକ ବଡ଼ ବୟାନ ଦେଇଛନ୍ତି। 92ତମ ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତକାର ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ଦିଗ ଦେବାର ବଡ଼ ସୁଯୋଗ ବୋଲି ସେ କହିଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମର ପରିଶ୍ରମର ଫଳ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।